ଆଜି ଅଭିଯୋଗ ଅଛି ଯେ CH Sai Krishna ଆଉ CH Sai Narayan ଦୁଇ ଭାଇ, ଯିଏକି ଶ୍ରୀ ଭେଙ୍କଟେଶ୍ୱର ଏଣ୍ଟରପ୍ରାଇଜେସର ପ୍ରୋପାଇଟର, ଯାହାକି ୟୁନିଟ୍ ଗୋଟେ ବ୍ରହ୍ମପୁର ପ୍ଲାଟଫର୍ମ ନମ୍ବର 1ରେ ଅଛି ରେଲୱେ ଷ୍ଟେସନରେ। ସେ ଗତ 2021 ଅଗଷ୍ଟ ମାସରେ ମୋତେ ଏଇ ୟୁନିଟ୍ ଚଳାଇବାକୁ କହିଥିଲେ, ଯାହା ବାବଦରେ ମୁଁ 10 ଲକ୍ଷ ଟଙ୍କା ମାଗିଥିଲେ। ଆଉ ମୁଁ ଚଳାଇବା ଆଶାରେ ଥିଲି, ସେଥିପାଇଁ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 10 ଲକ୍ଷ ପଠାଇଥିଲି। ହଁ, ଷ୍ଟେଟମେଣ୍ଟ ଅଛି ମୋ ପାଖରେ, ଆକାଉଣ୍ଟ ଷ୍ଟେଟମେଣ୍ଟ ଅଛି ନା, ଆଉ ପଠାଇଥିଲି। ତାପରେ ସେ 2021 ଅଗଷ୍ଟରୁ ଦେବି ଦେବି କହିକି ଏ ବନ୍ଦ ଦେଇନାହାନ୍ତି। ତାପରେ ଆଉ ଥରେ ଆସିଥିଲେ, କେଉଁଠି ବ୍ରହ୍ମପୁର ଷ୍ଟେସନ ଆସିଥିଲେ, ଘର ପାଖକୁ ଆସିକି, ଆମ ମୋର କିଚେନ୍ ଅଛି, କିଚେନ୍ ପାଖକୁ ଆସିକି ସେ 10 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ନେଇଥିଲେ। 10 ଲକ୍ଷ ଟଙ୍କା କ୍ୟାସ୍ କହିଲେ, ଆକାଉଣ୍ଟ କ'ଣ ଭରସା ତ ଅଛି, ଦେଇଦିଅ, ମୁଁ ତୁମକୁ ଦେବି, କାର୍ଡ଼ ଦେବି, ଏ ଦେବି, ସେ କହିକି 10 ଲକ୍ଷ ଦେଲେ। ମୋର ଆଶା 10 ଲକ୍ଷ ଫସିକି ଅଛି, ହଁ, ଆଉ 10 ଲକ୍ଷ କୁଆ ଦେବ ପରା। 10 ଲକ୍ଷ କ୍ୟାସ୍ ନେଲେ। ତାପରେ ଟୋଟାଲ୍ ମୋର ସାର୍ 20 ଲକ୍ଷ ଟଙ୍କା, ଟୋଟାଲ୍ 20 ଲକ୍ଷ ଟଙ୍କା ନେଇକି 2 ବର୍ଷ ହେଲାଣି, 2 ବର୍ଷ ଏ ବନ୍ଦ ଫେରଉନାହାନ୍ତି। ସାର୍ କ'ଣ କରିବାକୁ ଚାହୁଁଛି ତାଙ୍କ ବାବଦରେ FIR ମଧ୍ୟ କହିଥିଲି, ଏମାନେ GRPରେ କହିଥିଲି ମଧ୍ୟ, ବଟ୍ GRP ସେ କହିଥିଲେ ନାଇଁ ନାଇଁ, ମୁଁ ଆଙ୍କୁ ହିଁ ୟୁନିଟ୍ ଦେବି ଆଉ ପଇସା ଫେରାଇବିନି, ମୁଁ ଆଙ୍କୁ ୟୁନିଟ୍ ଦେବି, ହଁ ବୋଲି କହିଥିଲେ। ତାପରେ ତ ସେପଟେ ଆଉ ଆସୁନି, ବନ୍ଦ କରି ରଖିଛି, ନା ପଇସା ଫେରାଉଛି ନା ମୋତେ ସେ ୟୁନିଟ୍ ଚଲାଇବାକୁ ଦେଉଛି। FIR ସେ ଦେଇନି, କାହିଁକିନା ସେ ଦେଇଥିଲି, ବଟ୍ ସେ ଆସି ସେଠି କହିଲା ଯେ ମୁଁ ତୁମକୁ ଚଲାଇବାକୁ ଦେବି, ତୁମେ FIR ଦିଅନି। ଏବେ ଚାହୁଁଛି ସାର୍ ସିଏ ପଇସା ଫେରାଉ, ନହେଲେ ମୋତେ ୟୁନିଟ୍ ଚଲାଇବାକୁ ଦେଉ, ନହେଲେ ନାହିଁ ମୁଁ ହଡ଼ତାଲ କରିବି।
ମୁଁ ବିଗତ 2013 ମସିହାଠୁ ବ୍ରହ୍ମପୁର ଷ୍ଟେସନରେ ଆଜ୍ଞା କେଟରିଂ ଯେଉଁ ଖାଦ୍ୟପେୟର ବେପାର ମୁଁ ଏଇଠି କରୁଛି ଆଜ୍ଞା। 2013 ମସିହାରେ ଯେତେବେଳେ ଏଇ ଫୁଡ୍ ଟ୍ରାକ୍ ଜଣକୁ CH Sai Krishna ବୋଲିକି ଭେଙ୍କଟେଶ୍ୱର ଏଣ୍ଟରପ୍ରାଇଜେସ୍ର, ତା ଭାଇ ହେଉଛି ସାଇ ନାରାୟଣ। ସାଇ ନାରାୟଣ ଏମାନଙ୍କ ସହିତ ମୁଁ, ସେମାନେ ମୋ ପାଖକୁ ଆସିଥିଲେ, ମୋତେ କହିଲେ ଯେ ଏଇ ଷ୍ଟେସନରେ ଗୋଟେ ଫୁଡ୍ ପ୍ଲାଜା ଆମକୁ ମିଳିଛି, ତୁମେ ନେଇକିରି ଚଲେଇବ କି? ମୁଁ କହିଲି ହଁ, ମୁଁ ନେଇକିରି ଚଲେଇବି। ମୁଁ ଚଲେଇଲା ପରେ ଏଇଟା ପୁରା କନଷ୍ଟ୍ରକ୍ସନ୍ କରିକିରି, ମୁଁ ଏଇଟା ପୁରା କନଷ୍ଟ୍ରକ୍ସନ୍ କରିକି, ଏଇଟା କିଛି ନଥିଲା, ମୁଁ ଏଇଟା ପୁରା କନଷ୍ଟ୍ରକ୍ସନ୍ କରି ଲୋକମାନଙ୍କଠୁ ଧାର ଉଧାର ଆଣିକିରି, ପଇସା ଆଣିକିରି ମୁଁ ଏଇଟାକୁ କନଷ୍ଟ୍ରକ୍ସନ୍ କଲି। କନଷ୍ଟ୍ରକ୍ସନ୍ କରିକି ଏଇଟାକୁ ତିଆରି କରେଇଲି, ତିଆରି କରେଇକି ଷ୍ଟାଫ୍ ରଖିକିରି ଚଲେଇଲି। ଯେତେବେଳେ 2-3 ବର୍ଷ ଠିକ୍ ଠାକ୍ରେ ଚାଲିଲା, 2016-17 ମସିହାଠୁ ସିଏ ମୋତେ ବାରମ୍ବାର ବାରମ୍ବାର ମୋତେ ପ୍ରୋବ୍ଲେମ୍ କ୍ରିଏଟ୍ କରେଇଲା। 10 ଲକ୍ଷ ଦିଅ ନହେଲେ ବନ୍ଦ କରେଇଦେବି, 10 ଲକ୍ଷ ଦିଅ, 5 ଲକ୍ଷ ଦିଅ ନହେଲେ ବନ୍ଦ କରେଇଦେବି, 3 ଲକ୍ଷ ଦିଅ ନହେଲେ ବନ୍ଦ କରେଇଦେବି। ଏମିତି କହି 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 ସେ ଟାଇମ୍ରେ ପାଖାପାଖି ମୁଁ କୋଟିଏ ଟଙ୍କା ଉପରେ ଏଇଠି ଇନଭେଷ୍ଟମେଣ୍ଟ କରିଦେଇଥିଲି। ମୁଁ ତାକୁ ଦେବା ପାଇଁ ବାଧ୍ୟ ହେଲି ଯେ ନଦେଲେ ସିଏ ଏଇଟା ଯଦି ବନ୍ଦ କରିଦେଲା ବୋଲେ ମୋର, ମୁଁ ଯେଉଁ ଲୋକମାନଙ୍କଠୁ ଆଣିଛି, ମୁଁ ମୋର ନିଜର ସବୁ ପଳେଇବ ବୋଲିକି। ତାପରେ କ'ଣ କଲି, ମୁଁ ଟଙ୍କା ତାକୁ ଦେଇ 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 ଗଲି। 2018-19 ମସିହାରେ ସିଏ କ'ଣ କଲା, ଆଉ ଥରେ 10 ଲକ୍ଷ ମାଗିଲା, ସେଇଟା ବି ଦେଲି। 2021ରେ ଯେତେବେଳେ କୋଭିଡ଼ ସରିଗଲା, କୋଭିଡ଼ ସରିଗଲା ପରେ ମୋତେ ଏଇଟା ଯେତେବେଳେ ଖୋଲିବା ପାଇଁ ଆରମ୍ଭ ହେଲା, ମୋତେ କହିଲା 10 ଲକ୍ଷ ଟଙ୍କା ଦିଅ ଆଉ ତୁମେ ଏଇଟା ଚଲେଇବ। ମୁଁ 10 ଲକ୍ଷ ଟଙ୍କା ଦେଲି, ତାର ବି ବ୍ୟାଙ୍କ ଷ୍ଟେଟମେଣ୍ଟ ମୋ ପାଖରେ ଅଛି। 10 ଲକ୍ଷ ଟଙ୍କା ଦେଲା ପରେ ମୋତେ 2-3 ମାସ ମୁଁ ଚଲେଇଲି। ତାପରେ ଆଉ ଥରେ ମୋତେ ମାଗିଲା 10 ଲକ୍ଷ ଟଙ୍କା ଦିଅ, ମୁଁ ଦେଲିନି। ଆଉ ନ ଦେଲା ପରେ ସିଏ ଆସିଲା, ଏଇଟା ବନ୍ଦ କରିବା ପାଇଁ ଆସିଲା, ଆଉ ଜଣକୁ ନେଇକିରି ତାକୁ ଦେବା ପାଇଁ ଆସିଲା। ଯେତେବେଳେ ଆସିଲେ, ଯେତେବେଳେ ଏଇ ସବୁ ଗୁଡ଼ାକ ହେଲା, ମୁଁ କ'ଣ କଲି, ଗୋଟେ ବ୍ରହ୍ମପୁର GRPSରେ ଯାଇକିରି ଗୋଟେ କେସ୍ ଦେଲି ଯେ ମୋର ଏମିତି ଏମିତି ଗୋଟେ ଲୋକ ନେଇଯାଇଛି ଟଙ୍କା, ନେଇକିରି ଆଉ ଗୋଟେ ଲୋକକୁ ଆଣିକିରି ଏଇଠି ପୁଣି ଆଉ ଥରେ ଦେଉଛି। 107 ଲାଗିକିରି ଏଇଟା 6 ମାସ ବନ୍ଦ ହେଲା। 6 ମାସ ବନ୍ଦ ହେଲା ପରେ ଆଉ ଥରେ ଏବେ ଖୋଲିବା ପାଇଁ ଆସିଥିଲା। SMR ଥିଲେ, ଷ୍ଟେସନ ମ୍ୟାନେଜର, CMI, RPF, GRP ସମସ୍ତେ ଥିଲେ, ସମସ୍ତେ ଥିଲେ। ଖୋଲା ହେଲା, ଆଉ ଥରେ ପଳେଇଲା। ଆଉ ଜଣଙ୍କଠୁ ଏବେ 27 ଲକ୍ଷ ଟଙ୍କା ନେଇଯାଇଛି। ନେଇଯାଇକିରି ସେ ଲୋକ ଆଜି ଆଉ ଥରେ ପୁଣି ଖୋଲିବା ପାଇଁ ଏବେ ଆସିଥିଲା। ସିଏ RPFକୁ ଧରିକି ଆସିଥିଲା। RPF ବାଲା ଯେତେବେଳେ ଏଇଠି ଖୋଲିଦେଲେ, ଖୋଲିଦେଲା ପରେ RPF ବାଲା ପଳେଇଲେ। ମୁଁ ଆପଣମାନଙ୍କୁ ଯେତେବେଳେ ମୁଁ ଡାକିଲି, ସେମାନେ RPF ବାଲା ପଳେଇଲେ। ଭାଇ ଆଜ୍ଞା, ମୋର ଘର ବ୍ୟାଙ୍କ ଲୋନ୍ ଆଣିଛି ମୁଁ ତାକୁ ବ୍ୟାଙ୍କରୁ ଆଣିକି ସବୁ ଟଙ୍କା ଦେଇଛି। ମୋର ଏଗୁଡ଼ା ମୁଁ ପାଖାପାଖି ତାକୁ 1.5 କୋଟି ଟଙ୍କା ଆକୁ ଦେଇଛି। ବ୍ୟାଙ୍କର ଲୋନ୍ ଆଣିଛି ମୁଁ ଆଜ୍ଞା। ମୋର ମୁଁ ଲୋକମାନଙ୍କଠୁ ହାତ ଉଧାରି ବାବଦରେ ସେମାନେ ମୋତେ ରଖେଇ ଦେଉନାହାନ୍ତି ଆଜ୍ଞା, ମୋତେ ମାରିବା ପାଇଁ। ମୋ ପାଖରେ ଆଜ୍ଞା ଯେତେବେଳେ ଏଇ ଫୁଡ୍ ପ୍ଲାଜା ଥିଲା, 40 ଜଣ କାମ କରୁଥିଲେ ମୋ ପାଖରେ। ସେଇ 40 ଜଣଙ୍କର ବି ବିଗତ 6 ମାସ ହେଇଗଲାଣି, ଆମକୁ କୌଣସି ପ୍ରକାର ମୋତେ ନ୍ୟାୟ ମିଳୁନି। ସେମାନେ ବି ଷ୍ଟେସନରେ ଏଇଠି ସେଇଠି ସେଇଠି ଏଇଠି ବୁଲୁଛନ୍ତି। ମୁଁ କେତେବେଳେ 10 ଟଙ୍କା ଦେଉଛି, 20 ଟଙ୍କା ଦେଉଛି, ଖାଇକିରି ଚଳୁଛନ୍ତି। ହଁ, ମୁଁ କେସ୍ କରିଛି ବ୍ରହ୍ମପୁର GRPSରେ 2021 ମସିହାରେ, ତାର କପି ବି ଅଛି ମୋ ପାଖରେ। ଏବେ ମୁଁ ଚାହୁଁଛି ଯେ ମୋର ଆଜ୍ଞା ମୋତେ ଲୋକ ଆଉ ରଖେଇ ଦେଉନାହାନ୍ତି, ମୋତେ ଟଙ୍କା ଦିଅନ୍ତୁ, ଟଙ୍କା ଦିଅନ୍ତୁ, ଟଙ୍କା ଦିଅନ୍ତୁ ବୋଲିକି। କଳନ୍ତର ଟଙ୍କା ତାଙ୍କୁ ଦେଉଛି, ପ୍ଲସ୍ ସେମାନେ କହୁଛନ୍ତି ତୁମର ଫୁଡ୍ ପ୍ଲାଜା ବନ୍ଦ ହେଇଗଲା, ତୁମର ସେ ଲୋକ ବନ୍ଦ କରିଦେଲା, ତୁମେ ଆମର ଟଙ୍କା ଦିଅ। ମୁଁ ତାଙ୍କୁ ଆଣି ଦେବି ଟଙ୍କା କେଉଁଠି? ଏଇଟା ତ ଅଲରେଡ଼ି ମୁଁ ତାକୁ ଟଙ୍କା ଦେଇଦେଇଛି, ବନ୍ଦ ଅଛି ଏଇଟା।